ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରସ୍ଥିତ ରାଜା ଏଟି ହାଇସ୍କୁଲ ଖେଳପଡ଼ିଆଠାରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡ଼ିଆଳ ମହୋତ୍ସବ 19ତମ ସଂସ୍କରଣ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଉଦ୍ଯାପନୀ ସମାରୋହରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ବରୀ ବିଶ୍ୱରଞ୍ଜନ ମଲ୍ଲିକ, ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦାନ କରି ଖଡ଼ିଆଳ ମହୋତ୍ସବ ଅଞ୍ଚଳର ବିଲୁପ୍ତ କଳା, ଐତିହ୍ୟ, ସଂସ୍କୃତି, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବାରୁ ଅନେକ ଅନେକ ସାଧୁବାଦ ଅର୍ପଣ କରିଥିଲେ। ବୋଡେନ ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ପ୍ରାଧ୍ୟାପକ ସାମୁଏଲ ଦାନୀ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମାଜସେବୀ ଅକ୍ଷୟ କୁମାର ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଷ୍ଟାର ନାଇଟ୍ରେ ପ୍ରସିଦ୍ଧ ବଲିଉଡ ଗାୟକ ଜାଭେଦ ଅଲିଙ୍କ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଷ୍ଟାର ନାଇଟ୍ରେ ଲକ୍ଷାଧିକ ଜନସାଧାରଣଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। 5 ଦିନ ଧରି ଚାଲିଥିବା ଖଡ଼ିଆଳ ମହୋତ୍ସବ କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁ, ଉପସଭାପତି ବିଶ୍ୱଜିତ ପାଢ଼ୀ, ବରିଷ୍ଠ କର୍ମକର୍ତ୍ତା ସୁଶାନ୍ତ କୁମାର ତାଣ୍ଡି, ଗିରିଧାରୀ ବିଭାର, ପବିତ୍ର ମୋହନ ପ୍ରଧାନ, ଗଙ୍ଗାଧର ମହାଉତି, ଅମରେଶ କୁମାର ପଟ୍ଟନାୟକ, ସୁରେନ୍ଦ୍ର କୁମାର, ଭୂଦେବ ସାହୁଙ୍କ ସମେତ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ନିଶ୍ଚିତ ରୂପରେ ଧନ୍ୟବାଦ ଦେବି ଆମର ସମସ୍ତ ଅତିଥିବୃନ୍ଦକୁ। ଆମର ଗହଣରେ ଉପସ୍ଥିତ ଥିଲେ ଆଜି ମାନ୍ୟବର ବିଧାୟକ ଜୟପୁର ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ ବି ଆଜି ପୂର୍ବତନ ମନ୍ତ୍ରୀ ଥିଲେ, ଦିବ୍ୟଶଙ୍କର ମିଶ୍ର ଥିଲେ। ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ ଜନସାଧାରଣଙ୍କୁ ଏଇ ପବିତ୍ର ଉତ୍ସବ, ଆମର ମାନର ଉତ୍ସବ, ଆମର ସମ୍ମାନର ଉତ୍ସବ ଖଡ଼ିଆଳ ମହୋତ୍ସବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆଜି ହେଉଛି ଶେଷ ରଜନୀ। ଆପଣମାନେ ଜାଣିଥିବେ ଯେ ସବୁ ବର୍ଷ ଭଳିଆ ଆଜି ଯେଉଁ ଭବ୍ୟ ମଞ୍ଚର ନିର୍ମାଣ ହେଇଛି ଏବଂ ଯେଉଁ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଆଜି ରଖାହେଇଛି, ଜାଭେଦ ଅଲିକୁ ଆମେ ନିମନ୍ତ୍ରଣ ଦେଇଥିଲୁ, ସେ ଆମର ଗହଣକୁ ଆସିକରି ପହଞ୍ଚିଛନ୍ତି। ଆପଣମାନେ ତାକୁ ନିଶ୍ଚିତ ରୂପେ ଉପଭୋଗ କରିବେ ଏବଂ ଖଡ଼ିଆଳ ମହୋତ୍ସବ ପ୍ରତି ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ରହୁ, ଏହି କାମନା କରିକରି ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ସମସ୍ତଙ୍କୁ ବିନମ୍ର ନିବେଦନ।
ଖଡ଼ିଆଳ ମହୋତ୍ସବ ଆଜି ଲାଷ୍ଟ ରାତି।
ଡବଲ ଚେୟାର କରି କରି ନାଇଁ ବସ।
ଖଡ଼ିଆଳ ମହୋତ୍ସବ ଲାଷ୍ଟ ରଜନୀ ବହୁତ ବଢିଆ, ବହୁତ ଭବ୍ୟ, ବହୁତ ସୁନ୍ଦର, ବହୁତ ଆମର ଅଡିଏନ୍ସ ଆସିକରି ଏଠାରେ ଯୋଗଦାନ ଦେଇଛନ୍।
ସିଙ୍ଗଲ ଚେୟାର କର। ଯାହା ଅଭିଯୋଗ ଆସୁଛେ, ଆପଣମାନକେ ଅତି ବିନମ୍ରତାର ସହିତ ନିବେଦନ କରୁଛୁ, ଷ୍ଟାର ନାଇଟ୍ ଜାଭେଦ ଅଲି ଆଜ୍ଞା ଉପଭୋଗ କର୍ମା।
ଆଉ ଆମର ବଲିଉଡର ହିନ୍ଦୀ ଗାୟକ ଜାଭେଦ ଅଲି ଆସିକରି ଏଠାନେ ଏଣ୍ଟରଟେନମେଣ୍ଟ କରିବେ, ଆମେ ସମସ୍ତେ ଏଣ୍ଟରଟେନମେଣ୍ଟ କରିବୁ।
ଏତେ ମୁମ୍ବାଇରୁ ମଗେଇଛୁ। ଆପଣମାନଙ୍କର ଉତ୍ସବ, ଆପଣମାନଙ୍କର ତିହାର, ଆପଣମାନଙ୍କର ପରବ।
ବହୁତ ସୁନ୍ଦର, ବହୁତ ଭବ୍ୟ ହେଇଛେ। ଆମର ଖଡ଼ିଆଳ ମହୋତ୍ସବ ଦୀର୍ଘାୟୁ ରହୁ, ଏତିକି ମୋର ଭଗବାନଙ୍କ ପ୍ରାର୍ଥନା ଅଛି।
ଅତି ବିନମ୍ର ନିବେଦନ କରୁଛୁ ଆପଣମାନକେ, ଆପଣମାନେ ଦୟାପୂର୍ବକ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ।
ଭିଡ଼ ବହୁତ ଅଛି, ବହୁତ ଭିଡ଼ ଅଛି। ବହୁତ ଦୂର ଦୂରାନ୍ତରରୁ ସମସ୍ତେ ଆସିଛନ୍, ଅତିଥି ମାନେ ଆସିଛନ୍, ସମସ୍ତେ ଜନସାଧାରଣ ଆସିଛନ୍, ବହୁତ ଏନ୍ଜୟ କରୁଛନ୍।
ଜଣେ ଆର ଜଣକେ କହିବେ, ଭାଇ, ଏଇଟା ଆମର ମହୋତ୍ସବ, ଆମର ଗାଁର ପରବ। ସମସ୍ତଙ୍କୁ ବିନମ୍ର ନିବେଦନ ଅନୁରୋଧ ଉତ୍ସବ ପରିବାର ଆପଣମାନଙ୍କର ଚରଣ ତଲେ ପ୍ରଣାମ କରୁଛି।
ମଞ୍ଚ ବହୁତ ବଢିଆ ଅଛି। ତାଜମହଲ ମଞ୍ଚ ହଉଛି ପ୍ରେମର ପ୍ରତୀକ। ଏନିକେ ଆସିକରି ବହୁତ ଖୁସି ଦେଖିଲେ, ପୁରା ରିଏଲ ତାଜମହଲ କେ ଦେଖିଲା ବେଲେ ଲାଗୁଛେ, ବହୁତ ବଢିଆ ଲାଗୁଛେ।
ପୋଲିସ ଆଜ୍ଞା ମାନଙ୍କର କଥାକେ।